ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ସକାଲୁ ଉଠିକରି ଆମ ଚା ପେନ୍ ପିଆ ସରିଗଲା ନା, ଆରୁ ମୁଇଁ ଏବେକା ଟିକେ କୁରି ରାପି ହଉଥିଲି। ଆର୍ ସାଙ୍ଗେ ନା ଝୁନୁକେ ବି ଲେକ୍ଚର୍ ଦଉଥିଲି, ତୁଇ ତରେ ଯତନ୍ ନାଇଁ ହଉ, ବୋରୋପ୍ଲସ୍ କି ଇଟା ଟିକେ ଲଗାତୁ କିନି, ମୁହଁ ମାନେ କେନ୍ତା ଫାଟି ଯାଉଛେ ବୋଲିକରି ତାକେ ବି ଲେକ୍ଚର୍ ଦଉଥିନି। ମୁହଁ ମାନେ ଆକ୍ଚୁଆଲି ଫାଟୁଛେ ନାଟ ଦେଖବାର୍ ଲାଗି, ଯେନ୍ ଥଣ୍ଡା ପବନରେ କିନି ମୁହଁ ଫାଟସି ଏକା। ତ ମୋର୍ ବି ମୁହଁ ଫାଟୁଛେ, କାଣା କହେମି ମୁଇଁ ହେଲେ। ମୁଇଁ ତ ବଡି ଲୋସନ୍ ବି ଲଗଉଛେଁ ଆରୁ ଏଲୋଭେରା ଜେଲ୍ ବି ଲଗଉଛେଁ ବୋଲ ତ। ହାତ୍ ଗୋଡ଼୍ ପୁରା ଯେନ୍ତା ଫାଟିଛେ କିନି କହନି ନା, ଯେନ୍ତା ଦିଶୁଛେ କିନି, ମାନେ ଦେଖିବେ ବେଲେ ଏନ୍ତା ପୁରା କହନି ନା ଯେନ୍ତା ହେଇଛେ ଯେ। ତ ଭିଡ଼ିଓକେ ଗୁଟେ ଲାଇକ୍ କରିଦେବେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଆଶା ଯେ ଆମର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା। ବହୁତ ମୁସ୍କିଲ୍ ସେ ଜଣେ ମୋର୍ ସବସ୍କ୍ରାଇବର୍ଟେ ରିକ୍ୱେଷ୍ଟ ବି କରିଥିଲେ, ଦିଦି ଦୁଇଟା ଲେଖା ଭିଡ଼ିଓ ପୋଷ୍ଟ କରନ ବୋଲିକରି। ତ ଆଏଜ୍ ନୁ କିନି ମୁଇଁ ଦୁଇଟା ଲେଖା ଭିଡ଼ିଓ ନିଶ୍ଚୟ ନିଶ୍ଚୟ ପୋଷ୍ଟ କରମି, ସର୍ଟସ୍ ଭିଡ଼ିଓ ମାନେ ବି ପୋଷ୍ଟ କରମି, ଲଙ୍ଗ୍ ଭିଡ଼ିଓ ମାନେ ବି ପୋଷ୍ଟ କରମି। ତ ମୁଇଁ 2 ଦିନ ମତେ ଟିକେ ଫୁରସତ୍ ନାଇଁ ହେଇପାରୁଥିଲା, ହେଥିର୍ ଲାଗି ଆକ୍ଚୁଆଲି ମୁଇଁ ନାଇଁ କରୁଥିଲି। ଆରୁ ଇନ କିନି ତାପରେ ମୋର୍ ଯେନ୍ ମୁହଁ ଯେନ୍ ଯେନିକେ କିନି ଟିକେ ପପଡ଼ାଲା ପପଡ଼ା ଲାଗୁଥିଲା କିନି, ସେନିକେ ଏଲୋଭେରା ଜେଲ୍ ଟିକେ ଦେନି। ଆରୁ ମୁଇଁ କୁରି ହେନି, ସିନ୍ଦୁର ଲଗାନି, ପୂଜା ପାଠ ମୋର୍ ସରିଯାଇଥିଲା ନା ସାୟଦ୍ ଇଟା ଲାଗ୍ସି। ମାନେ ଟିକେ ଖାଲି ନମସ୍କାର କରିଦେନି, ପଲେଇ ଆସିନି ବଲ ତ। ଆଜ୍ ଟିକେ ଜଲ୍ଦି ଜଲ୍ଦି ସାରିଦେନି। ତ ଆରୁ ଟିକା ପାଉଡ଼ର୍ ନାଇଁ ଲଗେଇଥିନି ନା ଆଏଜ୍, ତ ହେଥିର୍ଲାଗି ଖାଲି ନମସ୍କାର ଟିକେ କରିଦେନି ଆରୁ ପଲେଇ ଆସିନି। ତ ବସ୍ ସେଟା ଥିଲା କଥା। ଆରୁ ମୁଇଁ ତାପରେ ଚାହା ଚୁହି ବନେଇଥିଲି, ମାନେ ଚାହା ତ ମଝିଆ ମା ହିଁ ବନେଇଥିଲା। ମୁଇଁ ତ ଯାହା ଟିକେ ନାସ୍ତା ବନାବାର୍ ଥିଲେ କିନି ସେଟା ଟିକେ କର୍ସି, ଆର୍ ନାଇଁ ହେଲେ ତ ନାଇଁ କରେ। ତ ଚାହା ସବୁ ଆକ୍ଚୁଆଲି ଆମ୍ମା ହିଁ ବନେଇଦେସି। ତ ଜଲ୍ଦି କରି ଫୋନ୍ କଲେ ଯେ କିନି ସେ କଲସ୍ ଆନି ଆସ୍ବାର୍ ଲାଗି, ହେଥିର୍ଲାଗି ଏଖା ମୁଇଁ ଜଲ୍ଦି ରେଡ଼ି ହେନି। ଆମେ କିନି କଲସ୍ ଆନି ଯାଇଥିଲୁ। ଯେନ୍ ମାନେ 2 ଦିନ ଯେନ୍ ଜାଗାରେ ଏତେ ଗହଲ ଚହଲ ଥିଲା ନି, ସେ ଜାଗା ଥି ଆଜକା ଡେଟ୍ରେ କାଲକେ ତ ଛିନ୍ ଛିନା ପୁରା। 4 ବଜେ ତକ୍ ବି ଯଦି ଯିବ ବେଲେ ପୁରା ସେନ ଗୁଟେ ଚାଟି ପିଲା ଗୋଟେ ବି ନାଇଁ ଥାଏ। ଆର୍ ରନ୍ଧା ବଢ଼ା କିଛି ନାଇଁ ହୁଏ ନା, କାରଣ ଆମର୍ ଇନ କିନି ମୋର୍ ଝିଆରୀ ଉଠେଇନି ଆଜି, ସେ କାଣା କହେସନ୍, ମଦ ଖୁଇ ଆସବେ। ତ ମୁଇଁ କିନି ପହଲା ପହଲା ଭାବେ ଯେ କିନି ମଦ ପିଆ ଆସିଲେ କିନି ସେ କନିଆ ହାରିକେ ମଦ ପିଏଇ ଦିଅନ୍ ଦୁଇ ଢୁକା ଏନ୍ତା ବାଗି, ଲେକିନ୍ ମଦ ସଭେ ପିଇସନ୍।
ବାଘରେ ପିଆଉଛନ୍ ନେ, ନାଇଁ ପିଆ ହେତୁ ବେଲେ ପିଆସନ୍, ତାକୁ ପିଆ ବି ଦେଖୁଥା ବେଲେ ମୁଇଁ ନାଇଁ ପିଆ ବୁଆ।
ଇ ମିନ ମନକେ ନେଇକରି କାଲି ଛାଡ଼ିକରି ଆସିଥିଲେ, ଇ ମିନ ମନକେ। ଫେର୍ ଆସିଲେ ନା। ତ କିନି ମଦ ଖୁଇ ଆସିବେ ଯେ, ସେଥିର୍ଲାଗି ରନ୍ଧାବଢ଼ା କିଛି ନାଇଁ ହୁଏ ନା। ଏଛେନ୍ ବସ୍ ଖାଲି ପଖାଲ ପୁଖଲି ଟିକେ କରିକିରି ଖାଇ ଦେଇଥିମୁ। କାରଣ ମଦ ଖୁଇ ଆସିଲେ କେତେବେଲେ ସେ ଗାଁ ଲୋକ୍ ଆସିବେ, ତାପରେ ସେମାନେ ଖାଇକରି ଯିବେ, ତାପରେ ଯାଇକରି ଆମେ ଖାଇଯିମୁ। ତ ଏଥିର୍ଲାଗି। ହାୟ, ହାତ ଦୁଖିଗଲା ରେ। ଫଟୋ ଫୁଟା ଗୋଟେ ଘିଚି ନାଇଁ ହେନୁ ହେନ କା। ଖଣିଆ ହେଇ, ଅଟୋମେଟିକ୍ ହେଟା ଖଣିଆ ହେଇଯାଉଛି। ଜଲ୍ଦି କରି ମୁଇଁ ରେଡ଼ି ହେଇକରି ବାହାରି ଯାଇଥିନି, ସେଥିର୍ଲାଗି କପଡ଼ା ବି ମୁଇଁ ନାଇଁ ଅଖଲେଇଥିଲି, ଆରୁ ଆଏଜ୍ କିଛି ବି ନାଇଁ ବନେଇଥିଲି, ହେଥିର୍ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ କିଛି ସେୟାର ବି ନାଇଁ କଲି। କାରଣ କିନି ଜଲ୍ଦି ଆସ, କଲସ୍ ଆନି ବୋଲିକରି କହେଲା କେଟା ଆମେ ଜଲ୍ଦି ପଲେଇ ଯାଇଥିନୁ, ହେଥିର୍ ଲାଗି ଏଖା। ତ ଇନ କିନି ମଝିଆ ମା କିନି ଅଖଲେଇ ଦଉଥିଲା, ତ ମୁଇଁ ବି ଅଖଲଉଥିନି ବଲ ତ। ତାପରେ ମତେ କାଁ କାମ୍ ଗୋଟେ ପଡ଼ଲା ଯେ ସେଥିର୍ଲାଗି ମୁଇଁ ଗଲି। ମତେ କେନ୍ ଭେଜା କି କାଣା ଦିଆସ ବୋଲିକରି କହିଲେ ଏନ୍ତା ଲାଗ୍ସି। ଆରୁ ଇ ସବୁ କିନି ଦେଖିକରି କିନି ଆମର୍ ଇନ ସମସ୍ତେ କହେସନ୍ ଯେ କିନି, ତୋର୍ ମଝିଆ ମା ତତେ ଖୁବ୍ ଭଲ୍ ପାଏସି କେଁ ବୋଲିକରି, ଆରୁ ତୋର୍ ବବା ବଡ଼ମା, ମାନେ ବବା ବଡ଼ମା ବୋଲସନ୍ ଇନ ବଲ ତ, ତୋର୍ ବବା ବଡ଼ମା ତ ତମକେ ଖୁବ୍ ଭଲ୍ ପାଏସି କେଁ ବୋଲିକରି। ତ ସତ୍ କଥା ଏଖା ଯେ ଯେତେବେଲେ ତକ୍ ଆମେ ସାନ୍ଲି ମାକେ ନାଇଁ ଥିଲେ କିନି ଆମେ ପ୍ରାୟ ଟାଇମ୍ କିନି ତାକର୍ ତି ଏଖା ରହୁଥିଲୁଁ ଆର୍ ତାକର୍ ତି ଏଖା ଖାଉଥିଲୁଁ, ତାକର୍ ତି ଏଖା ଶୁଥିଲୁଁ ବେଲେ ଚଲେ। ହେଥିର୍ ଲାଗି କିନି ମଝିଆ ମା, ମଝିଆ ବାପା ଏଖା ବୋଲସୁଁ। ଆରୁ ଆକ୍ଚୁଆଲି ଆମେ ବଡ଼ମା ବଡ଼ବାପା ବୋଲୁଁ ବୋଲ ତ, ଆଉ ମଝିଆ ବାପାକେ ବଡ଼ବାପା ବୋଲୁଁ। ତାପରେ ଆମେ ସାନ୍ଲି ମାକେ ଯେତେବେଲେ ଆନ୍ଲେ କିନି ତ ମୋର୍ ମଝିଆ ବାପା, ତ ତାପରେ ମୋର୍ ବବାକେ ବବା, ମୋର୍ ବଡ଼ମାକେ ବଡ଼ମା, ମୋର୍ ମଝିଆ ମାକେ ମଝିଆ ମା, ମଝିଆ ବାପାକେ ମଝିଆ ବାପା, ଆରୁ ମୋର୍ ସାନ୍ଲି ମାକେ ସାନ୍ଲି ମା, ମୋର୍ ମାକେ ମା, ମୋର୍ ବାପାକେ ବାପା। ତ ଆକ୍ଚୁଆଲି କିନି ଆମର୍ ଯେନ୍ ଝୁନୁ ନାଇଁ କେଁ, ଝୁନୁ ନାଇଁ ହେଇଥାଇ, ସେତେବେଲେ ଆମର୍ ମଞ୍ଜୁକେ ଟୁକିଲ୍ କରିଥିଲେ। ତ ଆମର୍ ମଞ୍ଜୁ କିନି ମୋର୍ ବଡ଼୍ ନାନୀ, ସେ କିନି ମା ବାପା କହେ, ତ ହେଥିର୍ ଲାଗି ଏଖା କିନି ମୁଇଁ ମା ବାପା, ଆମେ ବି ମା ବାପା ଏଖା କହେସୁଁ ବଲ ତ। ଇନ ଯେନ୍ ଆଲୁ ବିକନି କିନି ସେ ପଇସାକେ ଆନିକରି ମୁଇଁ ଚିଲଟାକେ ସବୁ କୁଣିରେ ଗଲେଇ ଦେସି ଆର୍ ଲୋଟ୍ଟା ମାନକେ ରଖିଥିସି ବଲ ତ। ଇ ସବୁ ପଇସା କହେସନ୍ ସ୍ତ୍ରୀ ଧନ୍ ବଲିକରି, ଆର୍ ଯେନ୍ଟାକି ମୁଇଁ ଛଞ୍ଚି ପୁଚି କରି ରଖିଛେଁ, ଆରୁ ସେନ ଚିଲରଟା ଯେତେ ବି ବାହାରୁ ବଲ ତ ମୋର୍ ହି କାମରେ ଆସ୍ବା। ଆରୁ ଲୋଟ୍ ପଇସା ବି ଯେନ୍ଟା ମୁଇଁ ରଖ୍ସି କିନି 100, 50, 20, 30 ଏନ୍ତା ନାଇଁ କେଁ, ଯେନ୍ଟା ବି ମୁଇଁ କୁଣିରେ ଗଲେ ଗଲେ କରି ରଖ୍ସି, ସେ ପଇସା ବି ଦିନେ ନା ଦିନେ ମୋର୍ କାମ୍ ଆସ୍ବା। ହେଥିର୍ ଲାଗି ବୋଲିକରି ମୁଇଁ ଛଞ୍ଚି ପୁଚି କରି ବହୁତଟେ ରଖ୍ସି ଆରୁ ଖର୍ଚ୍ଚା ବହୁତ କମ୍ କର୍ସି, ଯେନ୍ଟା ଆବଶ୍ୟକ ନାଇଁ ଥାଏ ସେ ଜିନିଷ୍ଟାକେ ନାଇଁ କରେ। ଆର୍ ମୋର୍ କିନି ଦୁଇଟା କମଜୋରି ଅଛେ, ଯେନ୍ଟା କି ମୋର୍ କାନର୍ଟା ଆର୍ ଗୁଟେ ଲିପଷ୍ଟିକ୍, ଇ ଦୁଇଟା ଉପରେ ମତେ ବହୁତ ନଜର୍ ଯାଏସି। ଆର୍ ମୁଇଁ କଣ୍ଟ୍ରୋଲ୍ ହିଁ ନାଇଁ କରିପାରେ, କିଣ୍ କିଣ୍ ବାଗି ଏଖା ଲାଗ୍ସି ମତେ।
ତ କିନି ଇନ ତାପରେ ଭାତ୍କେ ମୁଇଁ ବସେଇଦେନି, ସେ ଆଡ଼ର ଚୁହ୍ଲାରେ ବସେଇଥିନି କିନି, ତାପରେ ପୁଛି ପୁଛା କରି ଇଆଡ଼ର ଚୁହ୍ଲାରେ ବସେଇଦେନି, ନୁନ୍କେ ଭରିଦେନି, ସବୁକେ ଯତନ କରି ରଖିଦେସି ମୁଇଁ, ନାହେଲେ ମତେ ଭଲ୍ ନାଇଁ ଲାଗେ। ତ ତାପରେ ଶାଗ୍ ତୁନ୍ କାଣା ବାଛ୍ମା ବଲ ତ ବାହାରେ ଚୁହ୍ଲା ନି ଜଲାବାର୍, ଆଜ୍ ଘରେ ହିଁ ରନ୍ଧା ରୁନ୍ଧି କରାହଉଛେ। ତ ଇନ ଦେଖିପାରୁଥିବେ, ଏନ୍ତା ମତେ ମିଟିଂ ଯିବାର ଅଛି କିନି, ହେଥିର୍ ଲାଗି ଇନ କିନି ଆମର୍ ଯେନ୍ କାଣା କହେ ଅମୃତଭଣ୍ଡା ଗଛ୍ ଗୁଟେ ଫୁଲ୍ ଆସ୍ଲା ନା, ଯେନ୍ଟା କି ଟିକେ ଦେଖେଇ ଦଉଥିଲି ମୁଇଁ। ଆଉ ଇନ କିନି ମତେ ମିଟିଂ ଯିବାର ଅଛି ଆଏଜକା, ତ ମତେ ଫୋନ୍ ବି ଆସିଥିଲା ମିଟିଂ ଯିବାର ଅଛି ବୋଲିକରି। ତ ଆମେ ଜଲ୍ଦି ସେ ଯାଇକରି ପଲେଇ ଆସ୍ମୁ। ତ ତାର୍ ଆଗରୁ ଯାହା ବି ମୋର୍ କାମ୍ ହେବା କିନି, ସେ କାମଟା ମୁଇଁ ସାରି ଦେଇକରି ଯିମି। ସେଥିର୍ଲାଗି ଆଜ୍ ମୁଇଁ ଚୁହ୍ଲା ନି ଜନାନି ନା, ଗ୍ୟାସ୍ରେ ହିଁ ହେଇଯିବା ବୋଲିକରି। ଟିକେର କାମ୍ ଅଛି ବୋଲ ତ ସେ ଯେନ୍ ପୁଅ ଝିଅ ସବକେ ସମାନ କରବାର୍ ଲାଗି ଏନ୍ତା ର୍ୟାଲି ଗୁଟେ ବାହାର୍ କରସୁଁ ଆମେ ସବୁ SHG member ମାନେ ମିଶିକରି, CRP, EC member ସବୁ ଏନ୍ତା ମିଶିକରି କିନି ଗୁଟେ ର୍ୟାଲି। ଆରୁ ଯେନ୍ ମାନୁଛେ ସେ ମାନୁଛେ, ସତ୍ କହିଲେ ହେବା, ସେଟା କାହାର ଭାବନାକେ ଆମେ ଚେଞ୍ଜ କରି ତ ନାଇଁ ପାରୁ। ଲେକିନ୍ ସବେ ନେଇକେ ପୁଅ ମନକେ ବଡ଼୍ କରସନ୍, ଆମକେ ମଲା ବେଲକେ ଜୁଏଇ ଦେବା, ବୁଢ଼ା ବୁଢ଼ୀ ବେଲକେ ପେନ୍ ଦେବା ବୋଲିକରି, ଆର୍ ଝିଅ ମନକେ ସମସ୍ତେ ଦୂର୍ କରସନ୍। ତ ହେଥିର୍ ଲାଗି ବୋଲିକରି ଆମର୍ ଘରେ ହେନ୍ତା କିଛି ନାଇଁ, ପୁଅ ଝିଅ ଆମର୍ ଘରେ ସବକର୍ ଲାଗି ସମାନ ଥିଲା। ଆରୁ ସେ ମୋର୍ ବାପା ମା କିନି ଆମେ ତିନ୍ ବହିନୀ ଥିନୁ, ସବକେ ସମାନ ହିଁ କରୁଥିଲେ। ଆମର୍ ଝୁନୁ ବି ଗୁଟେ ଟୁକିଲେ ଦେଖ, ଫିର୍ ବି ସଭେ ସମାନ କରସନ୍। ତ ହେଇ କଥା ଯାହାର୍ ଭାବନା ଉପରେ ରହେଲା ସେଟା ଆଏଜକାଲର ଲୋକ୍ ହଉ କି ଆଗର୍ ଲୋକ୍ ହଉ। ମୁଇଁ ତ ମୋର୍ ଆୟୁ ଅଂଶିକା ଦୁଇଟାକେ ଏକା ସମାନ କରସି। ଯଦି ମୁଇଁ ଆୟୁକେ ପିଟ୍ସି କିନି, ଅଂଶିକାକେ ପିଟ୍ସି, ଆର୍ ଯଦି ଆୟୁକେ ଗେଲ କରସି, ଅଂଶିକାକେ ବି ଗେଲ କରସି। ଲେକିନ୍ ମୁଇଁ ଟିକେ ଅଧିକା କିନି ଆୟୁକେ ରାଗ୍ ହେସି। କେଁଥିର୍ ଲାଗି ରାଗ୍ ହେସି ସେଟା ବି ମୁଇଁ କହୁଛେଁ। ଆମର୍ ଆଖେ ପାଖେ ପରିବେଶରେ କାଣା ଛୁଆମାନେ ଦେଖୁଛନ୍ ଯେ ପୁଅ ପିଲା ଘରର୍ କିଛି କାମ୍ ନାଇଁ କରନ୍, କାଢ଼ି କରି ନାଇଁ ଖାନ୍, ପାଏନ୍ ହାତ୍କେ ଦେଲେ ଯାଇକରି ପିଇସନ୍, ଇ ସବୁ ଜିନିଷ୍ ଦେଖୁଛନ୍। ତ ମୋର୍ ଛୁଆ ବି ହେଇଟା ଶିଖ୍ବା। ଲେକିନ୍ ମୁଇଁ ଇଟା ଶିଖାବାର୍ ଲାଗି ଚାହେଁସି ଯେ କିନି ପୁଅ ଝିଅ ଦୁଇଟା ସମାନ। ଆର୍ ଯଦି ଝିଅ ପିଲା ଯଦି ଯେନ୍ କାମ୍ କରୁଛେ, ଖୁରିନା ମାଜୁଛେ, ପାଏନ୍ ଆନିକରି ପିଉଛେ, ଭାତ୍ କାଢ଼ି କରି ଖାଉଛେ କି ଭାତ୍ ତୁନ୍ ବି ରାନ୍ଧୁଛେ ବେଲେ କିନି ଗୁଟେ ପୁଅ ବି ହେଇଟା କରବାର୍ କଥା, ଝିଅ ବି ହେଇଟା କରବାର୍ କଥା। ଯଦି ପୁଅ ପଢୁଛେ ତ ଝିଅ ବି ଟିଉସନ୍ ପଢ଼ବାର୍ କଥା, ପାଠ୍ ପଢ଼ବାର୍ କଥା। ଇ ଦୁଇଟା ଜିନିଷ୍ ଉପରେ ମୁଇଁ ବେଶୀ ଧ୍ୟାନ୍ ଦେସି। ତ ହେଇ ଜିନିଷ୍ ଲାଗି କିନି ଆୟୁକେ ଟିକେ କଣ୍ଟ୍ରୋଲ୍ କରସି। ଆର୍ ଅଂଶିକାକେ ଯେନ୍ ଜିନିଷ୍ ନାଇଁ ବି ବର୍ଗିମି, ତାକେ ଯା ପେନ୍ ଆନବୁ, ଯା ମୋର୍ ଗୋଡ଼ ଲଗଡ଼, ମୋର୍ ଇଟା କର୍, ହେଟା କର୍, ଏନ୍ତା ମୁଇଁ ତାକେ କହେସି। ତ ଏଥି ଲଜାବାର୍ ଜିନିଷ୍ କିଛି ନାଇଁ ସେ, କାରଣ କିନି ଯଦି ଟୁକିଲ୍ ଯଦି ଯେନ୍ କାମ୍ କରୁଛେ, ଯେନ୍ ଦିନ ଅସୁବିଧା ହେବା କିନି ପିଲାମାନେ ସେ କାମ୍ କରବେ। କାରଣ ଆମର୍ ପାଖେ ଆଖେ ଯେନ୍ଟା ଦେଖୁଛନ୍ କିନି ଟୁକିଲ୍ ମାନକର୍ ହିଁ କାମ୍ ଏ ରନ୍ଧା ବଢ଼ା କରବାର୍, ଭାତ୍ କାଢ଼ି କରି ଦେବାର୍, ପେନ୍ ଗଡ଼ୁ ଦେବାର୍, ସବକେ ସମ୍ମାନ ଦେବାର୍, ସଂସ୍କାର ଦେବାର୍, ସବୁ ଟୁକିଲ୍ ମାନକର୍ ନାଇଁ, ପିଲାମାନକର୍ ବି ସେଟା ଦାୟିତ୍ୱ ଅଛି ବୋଲେ ସେ ଜିନିଷଟା ମୁଇଁ ମୋର୍ ଛୁଆକେ ବୁଝାସି। ମୁଇଁ ତ ସମାନ ହିଁ କରସି ବୋଲ। ତ ହେ ଉପରେ ଆମେ ଗୁଟେ ର୍ୟାଲି ବାହାର କରସୁଁ, ତ ସେଥିର୍ଲାଗି ଆମକେ ଯିବାର୍ ଅଛି ମିଟିଂ ବୋଲ। ତ ତାପରେ ଇନ କଥା ହଉଥିଲୁ ବୋଲ ତ ଆମେ ସଭେ କାଁ କାଁ କଥା ହଉଥିଲୁ, ମୋର୍ ହେତ୍କି ସୋର୍ ନାଇଁ ନା ବୋଲ ତ। ଆରୁ ଝୁନୁ ମତେ କାଣା ଗୁଟେ କହୁଥିଲା ଯେ, ତ ବହୁତ ଦିନ ହେଇଗଲାନ ଭିଡ଼ିଓ ବନେଇକିନି, ମୋର୍ ହେଥିର୍ଲାଗି ଟିକେ ସୋର୍ ବି ନାଇଁ ନା। ତ ବସ୍ ସେଟା ଥିଲା କଥା। ଆରୁ ଯେନ୍ ପଇସା ବି ମୁଇଁ କମାସି କିନି, ସେଟା ଆମେ ପୁରୀ ଯିବାର୍ ଲାଗି ରଖିଥିଲେ ବି ସେ ପଇସାକେ ମୁଇଁ ଇଥର ଦେଖ ମୋର୍ କାନଟାରେ ମିଶେଇ କରି ବନେଇ ପକାଲି। ଯେବକେ ଆମେ ଯିମୁ ତ ସେବକେ ଯିମୁ, ପଇସାକେ ରଖିକରି ହିଁ ତୀର୍ଥ କରି ନାଇଁ ଯାଏ। ତ ଯେବେ ଯିମୁ ସେବେ ଯିମୁ, ସେଦିନଟା ସେଦିନ ଦେଖାଯିବା। ଲେକିନ୍ ଏବେ ତ ଆମେ ତିଖାଲି ଡ୍ୟାମ୍ ଭୁଜି କରି ଯିବାର ଅଛି ତାଲି ବୋଲ ତ ସେ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଲାଇଭ୍ ଆସିଥିନି ତ ଦେଖି ସାରିଥିବେ ନା, ସେଟା କେତେ ଦିନଟା ହେଇଥିବା ଭାବ। ତ ଇନ ଶାଗ୍କେ ଧୋଇଦେଲି, ତାପରେ ଇନ ସିଝେଇ ଦେମି ବୋଲ ତ। ପ୍ରେସର୍ କୁକର୍ରେ ନାଇଁ ସିଝା ହେ, ନାଇଁ ତ ବିଲି ଯିବା।
ଫ୍ରେଣ୍ଡସ୍, ମୁଇଁ କିନି ଇଟା ମିଟିଂ ଯାଇଥିଲି, ତ ଘରେ ଛାଡ଼ି ଦେଇକରି ମିଟିଂରୁ ଫିରୁଛେ ବେଲିକେ ଭାବଲି ଟିକେ କଥା ହେଇଯାସି। ତ ଭାତ ଆର୍ ତୁନ୍ ରାନ୍ଧି ଦେଇଥିନି। ବାକି ଆମର୍ ସୁନି ଖାଇ ଖୁଆ ଜଗିଛନ୍ କି ମତେ ଜଗିଛନ୍ କି ଖାଇବା ଲାଗି। ହେ। ଖାଇଲ ନା ଖାଏ? 12 ହେଲାନ ସର୍, ଜଗିଛ ଯେ ମତେ। ଆଲୁ ଭାଜିଲୁ। ତ ବି ଦେମି କେ ପେନ୍? ଦାବି ଦେଇଥିନି କେଁ? ଉଘରେ ଦେଇଥିନି। ସୋ ଫ୍ରେଣ୍ଡସ୍, ଆମେ ଏବେକା ଖାଉଛୁଁ, ତାପରେ ପିନ୍ଧାନି କରବେ, ପିନ୍ଧି ପୁନ୍ଧା କରି ଯିମୁ ବୋଲେ ତ ଦେଖି। ସେ ପଡ଼ା କିନି ହେଥିର୍ ଲାଗି କରଲେ ନା କି ନାଇଁ କରବାର୍ ତାହେଲେ ମୁଇଁ ବି ତ ମିଟିଂ ଯାଇଥିଲି, ସେ ଲୋକମାନକେ ବାଟେ ହମରାନୁ ଆମେ। ଆମେ ଶୁନତି ତ ଖେନି, ତାହେଲେ ରନ୍ଧା ଆମର ବି ତ ରାନ୍ଧିଛୁଁ ଆଉ।
ଡାକିଥିଲି କି?
ସକାଳେ ଡାକି ଦେଇଥିଲେ କନି। ବାକି ନାଇଁ ଡାକ୍ ଦେଲେ ସେ ଆମକେ କାଁ କରବା ଅଛି, ଆମେ ତ ଖାଇନୁ ନା।
ଦୁଇ ପଟ ମାରିଛନ୍ ପରେ।
ଆମର ଗାଁ ଲୋକ ନାଇଁ ଆସେ ପରେ।
ନି ଆସି? ଏଇ ଘରେ ଯେ ଆସନ୍ ଆରୁ।
ବିହାକେ ଯିମୁ ନ ବୋଇଲି ତ।
ହବା। ତୁଇ ଯାଇଥିଲୁ କି ପରବାତ?
ଆମ ବାପା କହୁଥିଲା।
ପଚରି ଥିବା ହବା ଆମ ବାପା।
ଆଇସ ଲୋକମାନେ।
ସେମି ଆରୁ ଉଇଲ୍ ଡାଲ୍ କରି ଖଡିଲାଟା ଆରୁ ଆଲୁ ଭଜା। କିଛି କାମ ନାଇଁ ଥାଏ ଆଜ୍ ମିଟିଂ ତେ, ସୁକା ସୁକା ଗନୁ।
ହଁ। ଚାଲି ଗଲୁ ନା କାଁ?
ଅଟୋ ତି ହେ ଏଇଟା ସେ ଏଇଟା ଇନର।
କରିଥିଲେ ଭାଇ।
କାକା ଉଠା ଆସିଥିଲେ ଯେ। ଆଜି କାଇକିନି ଆମ ଏଇନ ଲକ୍ଷ୍ମୀ ମାତାକେ ବିସର୍ଜନ କରୁଛନ୍, ତ ଆମେ ଯାଇଥିନୁ ଟିକେ ଦର୍ଶନ କରବା ଲାଗି। ଆର୍ ସେ ରୋଡ ନିକେ ଆମର୍ ପଡ଼ା ଭିତରକେ ନାଇଁ ଆସେ କିନି ଗାଡ଼ି, ହେଥିର୍ ଲାଗି ଯାଇଥିନୁ ଦର୍ଶନ କରି। ଦୁଇଟା କାନଟା ଅଛେ ଯେ କି ଦିନେ ଦିନେ ବି ନାଇଁ ପିନ୍ଧବାର୍, ଖାଲି ଇଟା ଗୋଟେ ପଛେ ଏସଙ୍ଗ 2 ଦିନ ହେବା ଗେଛି।
ଆଉ କେନ୍ଟା?
ତୋକେ ଥୋଡ଼ି ଦେଖାମି, ଫେର୍ ମନ କରିକେ ନି ଗଲେ ଏଇଛନ୍ ବେ, ମୋର୍ ହାର ମାଲି ଆର୍ ମୋର୍ କାନ ନେଇଗଲା।
ଅବସ୍ଥା।
ଛିରେ ଅବସ୍ଥା। ଇ ମୁଇଁ ଦେସି ଆର୍ ଫେର୍ ସେଟା ଫେର୍ ଆମର ଜାମା ପାଲିଆ ଧରବା।
ତୁଇ କାଁ ବୋଇଲୁ? କେତେ, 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 କେତେ?
କାଁରା କେତେ, କେତେ? କେତେ, କେତେ, କେତେ? କାଣା ମୋର୍ ଜୁଗରେଛେ। ସବ୍ ଘରେ ଜୁଗରେଛେ ମୋର୍। ଏ ମିନା ତ ହେତେ ତମର ପଛେ ପଛେ କିନ୍ଦ୍ରଉଛ, ଖାଲି ନି ଥିଲ କାଏଁ ତମେ? ହେଟା ତ ସଙ୍ଗେ ସଙ୍ଗେ। ହେଇ ମିନା। ଏଇ, ଏଇ, ଏଇ। ହଁ। ଖୁବ୍ ଦୂର ନି ଥିଲି ଏଇଟା। ଆର୍ ଆସଲା ଇଆଡୁ, ଆର୍ ଆସଲା। କାଇଁ ଯାଇଥିଲୁ? ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କେ। ତ ଏବେ କିନି ଟାଇମ୍ ହେଲାନ 3:30 ଏନ୍ତା, ଆର୍ ଆମେ କିନି ଖାଇ ଯାଇଥିନୁ ସେନ, ଆରୁ ସେନ ତ ସବୁ ସରି ଯାଇଥିଲା ନା, ତ କିଛି ମୁଇଁ ଭିଡ଼ିଓ ସେୟାର ନାଇଁ କଲି। ବାକି ଆସ୍ଲା କିନି ଶୋଇ ପଡ଼ନୁ। ନାଟ ଦେଖଲା ଝୁମରା କିନି 21 ଦିନ ତକ୍ ଥିସି ବୋଲିକରି କହେସନ୍, ମାନେ ସେ 21 ଦିନ ତକ୍ ବେଲେ ଝୁମରାର ନା କହିଦେଲି ବି ମତେ ନିଦ ଲାଗିଯାଉଛି ରେ, ଏକ ଜଲି ଯାଉଛି ମୋର୍। ଖାଲି ଶୁଇତି ଆର୍ ଟିକେ ବାଗି ଲାଗୁଛି। ବାକି ଏବେ ଯଦି ଶୁଇମି ବେଲେ ତ କିଛି କାମ ହେଇ ନି ପାରେ। ଆର୍ ଇନ ରେହେଲ ସିଝେଇଥିଲା ଦେଖ।
ऊपर को मत दिखाई, नीचे को दिखाई।
ଜୁଆଇଁକେ ରଖିଦେଇଛନ୍ତି ତାପରେ।
ନି ରଖିଦିଅନ୍ତ, ଜୁଆଇଁ ତ ଆସଲେ ଭାତ ଖାଇବେ। ଏସନ୍ ତକ୍ ନାଇଁ ଆସବା, 3:30 ବାଜିଲା ନା, 4 ବାଜିନା।
ଛୁଆମାନେ ଖାଇବେ।
ଛୁଆମାନଙ୍କର ଲେଭେଲ୍ ଠିକ୍ ଅଛି। ନିଦ୍ ପକାବାର ଲାଗି ଖାଉଛୁ। ମତେ କିଛି କାମ କରବାକେ ହିଁ ମନ୍ ନାଇଁ ଲାଗ୍ବାର୍। ମୋବାଇଲ୍ ଦେଖିଦେଲେ କିନି ମତେ ଖାଲି ବସ୍ ନିଦ୍ ଲାଗୁଛେ।
ଆମ ଦୁଇ ବହିନୀ ଗଲେ କଦଳୀ ଆଣ୍ଡା ବୋଲେ।
ସତେ।
ମୁଇଁ ବି ଯେନ୍ ବତରେ ଶୁଉଛେଁ ଯେ, ଆମ ଘରେ ହେନ୍ତା ନି ଶୁଇଥିମି।
ମୋର୍ ଯାହା ଟିକେ ଇଏ ଥିଲା, ମଝିରେ ଆସିଲା, ସେଟା ବି ଗଲାନ ମୋର୍। କାନ୍ତା ବୋଲି କୁହ। କାଲି ଉଠୁଛେ, ସବୁ କାମ କରୁଛେ। ମୁଇଁ ଶୁଇ କରି ଉଠବାର୍ ତକେ ସବୁ ସାରି ଦଉଛେ।
ଦୁଇ ବହିନୀ।
ଇସିଲିଏ ଆମେ ଘୁଷୁରି ହେଇଗଲୁ।
8 ବଜେ ଉଠୁଛୁ, ଠିକ୍ ପାଏନ୍ ଆଇଲେ ସବୁ ଲୋକ୍ ଗାଧି ଗୁଧା ସରାଲେ।
ଚା ପିଇ ସାରିଲେ।
ଚା ପିଇ ସାରିଲେ ଉଠୁଛୁ ଆଉ ଗାଧି ଯାଉଛୁ ଆମେ। ମୁଇଁ ତ ଇନକେ ଆଇଲା ଖୁବ୍ ଘୁଷୁରି ହେନି।
ହଁ, ଆଦତ ହେଇଯିବା ତମକେ।
ନାଇଁ, ମୁଇଁ ସକାଳ ସକାଳ ଉଠିକରି 7 ବଜେ, 8 ବଜେ ମୁଇଁ କଲେଜ ଯାଏସି। 7 ବଜେ ସବୁ କାମ ସରିଥିଲେ।
ମୁଇଁ ଉଠି ପାରୁ। ମୁଇଁ କାଁ କାମ ବୋଲି କରି
8 ବଜେ।
ନିକାଶରେ କିଛି କାମ ହୁଏ ନା, ଶୀତ ମାସରେ କାଁ ବାହାରେ ବସିଛି, ମୁଁ ଉଠିକରି ବସା ସୁସ୍ତା ହଉଛି। ରିଲ୍ସ ଭିଡ଼ିଓ ଦୁଇଟା ବନାମି ବୋଲତେ ସେଟା ବି ନି ପାରବାର୍ ମୁଇଁ ବନେଇ।
ମୁଇଁ ତ ଗହନା ବାଛି ଦେଇଛେ।
ଝୁମରା ଯେନ୍ ଲାଗୁଛି, ଇମ୍ପ୍ରେସନ୍ ବାହାରୁଛି ନା, ଏକ୍ସପ୍ରେସନ୍। ଫ୍ରେଣ୍ଡସ୍, ଏବେକା କିନି ମୁଇଁ ରିଲ୍ସ ଭିଡ଼ିଓ ବନଉଥିଲି, ଆରୁ ଆପଣମାନେ ମୋର୍ ଇନଷ୍ଟାଗ୍ରାମରେ ଯଦି ନା ଦେଖବା ତ ଯାଇକରି ଦେଖି ପକାବେ, ଆଉ ମତେ ଫଲୋ ବି କରି ପକାବେ। ବହୁତ କମ୍ ଫଲୋଅର୍ସ, ପୁରା ଇନସଲ୍ଟ ଲାଗିଯାଏସି ମତେ। ତ ହେଥିର୍ଲାଗି ଫଲୋ ଟିକେ କରିପକାବେ, ମୁଇଁ ତ କେବେ ବି ନାଇଁ କହେ ଜାନିଛନ୍। ତ ଏଇନା ବି ସବସ୍କ୍ରାଇବ୍ କରିଦେଇଥିବେ। ଆରୁ ମୁଇଁ ଯାଏସି ଚେଞ୍ଜ କରିମି ଆର୍ ରନ୍ଧା ବଢ଼ା କରମି। ଏତେ ସବୁ ଚୁଡ଼ି କାନର୍ ସବୁ ଖୋଲିବାର୍ ପଡ଼ବା ଏବେକା, ଆର୍ ମୋର୍ ଅସଲି ରୂପରେ ଆସିବାର୍ ପଡ଼ବା। ତ ରନ୍ଧା ବଢ଼ା କରବାର୍ ଲାଗି ଦେବ ତ ଆସିବାର୍ ନାଇଁ, ତାହେଲେ ବେଲ୍ ବୁଡ଼ି ଗଲା ନା, କେତେବେଲେ ଆସିବେ ଯେ କିଏ ଜାନି। ତାକର୍ ତ ମୁଇଁ ଅଛେ ଘରେ ବୋଲି ବି ସୋର୍ ନାଇଁ। ଫୋନ୍ କଲେ ବି ରିସିଭ୍ ନାଇଁ କରନ୍, କଲ୍ ବ୍ୟାକ୍ ବି ନାଇଁ କରନ୍। ମତେ ହେଟା ବହୁତ ଖରାପ ଲାଗ୍ସି। ବାକି ଜିନିଷ୍ ତ ଜାନେ ଯାଉ। ମୁଇଁ ପାଲ୍ଟିସି ଜଲ୍ଦି ସେ, ତାପରେ କଥା ହଉଛେ। ସନ୍ଧ୍ୟାରେ ବି ଜଲ୍ଦି ସେ କରି ରାନ୍ଧି ଦେଇଥିନି, ଆରୁ ସକାଲେ ତ ହେନ୍ତା ବି ପଖାଲ୍ ଟିକେ ଟିକେ ଖାଇଥିନୁ କିନି। ତ ଚାହା ବି ପିମା ଏବେକା, ଆରୁ ସଙ୍ଖ ଖରଖରାଲା ବି ଲାଗୁଛି, ଭଲ୍ ନାଇଁ ଲାଗ୍ବା। ତ ଏବେ ଚାହା ଟିକେ ବି ବସାମି। ପହେଲା ଦାଏଲ୍କେ ପରଝି ଦେସି। ଆର୍ ତୁନ୍ ତରକାରୀ କାଣା କାଣା ରାନ୍ଧସି କିନି ମୁଇଁ ସବୁ କିଛି ମୁଇଁ ଲାଷ୍ଟରେ ହିଁ କହେମି, କାରଣ ମୋର୍ ବି ସୋର୍ ନାଇଁ ନା ଯେ ମୁଇଁ କାଣା କାଣା ରାନ୍ଧିଥିନି ବୋଲିକରି। ଇନ ଲେସୁନ୍ ଟିକେ ଦେଇଦେନି, ମିର୍ଚା ଟିକେ ଦେଇଦେନି, ଆର୍ ଜଲ୍ଦି ସେ ଧନିଆ ପତର୍ ପୁତରା ଟିକେ ଥିବା ବେଲେ ଦି କରିକିନି ପରଝି ଦେଲେ ସରିଲା ମୋର୍ ଦାଏଲ୍ ପରଝା। ଆର୍ କାଣା ଦେଲେ ତ ବସ୍ ଏନ୍ତା ହିଁ ଆମେ ସନ୍ଧ୍ୟା ଟାଇମ୍ରେ ଆର୍ ମୁଇଁ କିଛି ବି ନାଇଁ କରିଥିନି, ଆର୍ କରିଥିଲେ ବି କିଛି ଭିଡ଼ିଓ ସୁଟ୍ ବି ନାଇଁ କରିନି। ରନ୍ଧା ବଢ଼ା ତ ସକାଲୁର ଅଛି ଏକା। ତ ଗୁଟେ ପୁରା ଲମ୍ବା ଭିଡ଼ିଓ ଗୁଟେ ସେୟାର କରିଦେନି ଆପଣମାନଙ୍କ ସାଙ୍ଗେ। ଆରୁ ଏଥର ଦୁଇଟା ଲେଖା ପୋଷ୍ଟ କରମି। ଆର୍ ମୋର୍ ଇନଷ୍ଟା ଆଇଡି ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ଏନା, ସେନ ଯାଇକରି ଆପଣମାନେ ମତେ ଫଲୋ କରିପାରବେ। ଗୁଟେ ଏଖା ଆଇଡି ଅଛି ମୋର୍, ତ ପୁରା ଇନଷ୍ଟାଗ୍ରାମରେ ଏଖା ଗୁଟେ ଆଇଡି ଅଛେ, ସର୍ଚ୍ଚରେ ଗୁଟେ ହିଁ ଆଇସି ମୋରଟା। ତ ବସ୍ ସେଟା ଥିଲା କଥା। ତାପରେ ଇନ ଶାଗ୍ କାଣା ରାନ୍ଧିଥିନି ଯେ ମୁଇଁ ମୋର୍ ସୋର୍ ନାଇଁ ସେଟା। ହଁ, ଯେନ୍ ସକାଲର୍ ଯେନ୍ ଶାଗ୍ ଥିଲା କିନି ହେଇଟା, ଆରୁ ସବୁ ଶାଗ୍ ଥିଲା। ଦେବ୍ ତ ନାଇଁ ଆସିଲେ କିନି ବଜାରରୁ, ତ ସବୁ ତୁନ୍ ଶାଗ୍ ଥିଲା, ପଖାଲ୍ ବି ଥିଲା ଜିନିଷ, ବଜାରରୁ ନାଇଁ ଆସିଲେ। ତ ପୁରା ସନ୍ଧ୍ୟା ହେଲାକେ ଆସିଲେ। ତ ଆମର୍ ଦୁଇ ଲୋକର୍ ଟିକେ କଲ୍ କଲ୍ ବି ହେଇଯାଇଛି, ଆପଣମାନେ ଶୁନବେ ମୁଇଁ କେନ୍ତା ଗୁଗାସି ଯେ। ତ ଆମର୍ ଝୁନୁ ଭିଡ଼ିଓ ସୁଟ୍ କରିଦେଇଥିଲା, ତ ସେଟା ବି ଟିକେ ଦେଖିବେ। ଆରୁ ମୁଇଁ ଦେଇଦିଛେଁ ଆର୍ କାଣା। ତ ଇନ ତାପରେ ଚାହା ଟିକେ ବନାସି ଏନ୍ତା ହେଲେ ବେନି। ତ ସକାଲେ ଉଇଲ୍ ଶାଗ୍ ଥିଲା, ହେ ସେମିତି କରି ରାନ୍ଧିଥିନୁ। ତାପରେ ସେ ଯେନ୍ ଆଲୁ ଭଜା ଥିଲା, ତ ହେଥିର୍ଲାଗି ଦାଏଲ୍ ଟିକେ ଖାଲି ରାନ୍ଧିନି।
ପାନ୍ ତାଲା ଖଣ୍ଡେ ଆଣିଥିଲେ ଫିକି ଦେନ ନନି।
ଚା ପିଆ ଚାଲୁଛି।
ମୁଁ ଏଇ ଟୁଟା ଠାନେ ଗୋଡ଼ ତ ଖୋଏ ସେ ବେଲକେ ପାନ୍ ଆନଲା ବେଲକେ ନିଅନ୍ତି।
ହଁ ତ।
କପଡ଼ାଟା।
ତ ପାଏନ୍ ଆନଲା ବେଲେ।
ଫିକି ଦେନ ମୂଷା କରଲାନି।
ଆଜକାଲ ଲୋକର ଭଲ୍ ବି ନାଇଁ ଚାହବ। ଦେଖ, ମୋର୍ ଜ୍ୟାକେଟ୍ କେ ଉଲେଇ ଦେଲି।
ମେନେ ନେଲେ ରଜାଲି।
କିରେ ଆର୍ ପାରନି ମତେ।
ଏକ ଫୁଟିଯିବା।
ମତେ ଛିକ କିରା କଣ କିରା ପାର।
ଏକ ଫୁଟିଯିବା ଜିନି ହେଲା କେଁ?
ଆମେ ତାଙ୍କର କ୍ଷତି ଚାହିଁଲି ନା।
ହେନ୍ତା କରି ହେଡ଼କି ସୁନ୍ଦରଟା ଗୋଟେ ନେଲ, କେନେ ଛାଡ଼ିଦେଲ।
ମରି ଦିଲେ କେନ୍ତାଟା ଘିଚିନି ଗଲା।
ହେଟା ବି ମୁଇଁ ଘିନିଥିନି।
ହଁ, ଦେଖନୁ କେଡ଼େ ବଢିଆ।
କେନ୍ତି ଚାକିରି କଲ ପଇସା ଜି?
ଇ କଥା କସ ବୋଲିକରି ୟୁଟ୍ୟୁବରେ ଆସି ନାଚୁଛେ, ନହେଲେ ନି ନାଇଁ ନାଚତି, ମା କସମ ନାଇଁ ଠକବା। ଲକ୍ଷ୍ମୀ ନି ମିଲୁ।
ହଁ, କେନ୍ତା ବଢିଆଟା ହେଟା।
ତମର ଘରେ ଯେତେ କବାର କସି ନାଇଁ, କବାର ଯଦି ଦରମା ଦେତନି ବୋଲେ ଇ ସବୁ ନାଇଁ କହିତନ। କାର ଘର ଥିବେ ଏଇଥର ମୁଇଁ ବମ୍ବେ କି ରାୟପୁର ଯିମି ବୁଆ, କାହା ନୌକରାନୀ ଉଠେମି। ଏ ଭାତ ତ ରନ୍ଧା କମ ସେ କମ 8000 ଟଙ୍କା ମିଲବା, 5000 ଟଙ୍କା ମିଲବା।
ଆରାମ ସେ। ସାଙ୍ଗ ଯିବ କେଁ?
ସାଙ୍ଗ ଘଟିଆ ରଖିଲେ ଯିମି। ମା ରହିମି,
ମା କେ 5000 ଦେବା।
ସତେ ରହିମି। ସାନ ଘଟିଆ ଘର ଥିବି। ହେ କାମ ତ ଘରେ କରୁଛେ।
ମାତ୍ର ଘରକେ ନି ଆସବ ନା?
ହେ, ନି ବି ଆସେ।
ହେ।
ହେଥିଲାଗି ଲୋକ୍ କିନି ସ୍ୱାଭିମାନରେ ଜିଇଁବାର୍ ଲାଗି ହେଲେ ଯେତେବେଲେ ଲୋକ୍ କହେସନ୍ ଯେ ସକ୍ସେସ୍ ହେଇଗଲେ କିନି ଲୋକମାନେ ତାର ମନୁଷ ସଙ୍ଗେ ନାଇଁ ରହନ୍ ବୋଲିକରି, ଲେକିନ୍ ସକ୍ସେସ୍ ହେଇଗଲେ ମନୁଷ ସଙ୍ଗେ ଏଥିଲାଗି ହାନି ରହନ୍।
ଘଣ୍ଟିଆ ବୁଢ଼ା କହିଦେବେ। ଘର ଗୋଟେ ବନେଇଦେବା, ସ୍ଲାବ ଘର।
ଏ।
ଫୁକି ଫୁକି ପିଇ।
ଫୁକି ଫୁକି।
ସଖ ଖାଇବା। ତମେ ନି ଫୁକି କରି ପିଅ, ସଖ ଲାଗୁ। ଜିନା ତ ନାଇଁ ପୁଛି ବଲ। ଖାଲି ମତେ କହୁଥିସନ୍ ବୁଆ।
ଆର୍ ଅଲଗା ଅଲଗା।
ସକାଲୁ ବଜାର ଗଲେ ବେଲେ ବୁଡୁଛେ, ମେହେଜି ପିଲା ଅଛେ, କାଁ ଅଛେ, ଫୋନ କରୁଛେ, ରିସିଭ କରସି, ନାଇଁ ଫୁରସତ ହେଲେ କଲ୍ ବ୍ୟାକ୍ କରସି, ଏତ୍କି ଟିକେ ତ ନାଇଁ ହୁଏ।
କଲ୍ ଦୁଇ ଥର କଲି, ବିଜି ବିଜି ବତାଲା।
ମା କସମ ବଲ।
ମା କସମ।
ଆମେ ଇଆଡ଼େ ଫୋନ୍ କରୁଛୁ ଗଲା ତ ସେ ହେଟା କରୁଥିବେ ତ ନି ଉଠେ, ଉଠତ ବଏଲା।
କେନ୍ତା ଲାଗୁଛେ ଉଖଡ଼ାଲିଆ?
ବନେ ଲାଗୁଛେ।
ଭଲେ କହିଲି ବସନା ଆନିଦେଲା।
ହଁ।
ଆଜ୍ ବି ଆନିଥିଲା।
ଆଜ୍ ବି ତ ଆନିଥିଲା।
ଆନଲେ।
ଦୁଇ ବାର ବାହାର କଲ୍ ଆସେ, ବିଜି ବଲସି। ଛନକ ଛାଡ଼ି କରି କଲ୍ କରିବା ତ।
ଖାଲି ଆମ ଘର ଗୋଟେ ଘିନୁଛୁ, ନହେଲେ କେନ୍ ଘିନତ?
ନାଇଁ, ସବୁ ଲୋକ ଘିନଲେ।
କେନ୍ତା ନେଇ ସବୁ ଲୋକ ଘିନଲେ।
ଆଉ ଲିଆ ବି ଅଡ଼େକ ଧାନକେ ଅଡ଼େକ ଲିଆ ଦଉଛେ ନ। ଆମର ହେନେ ମାନେ କେ।
ରାତିକିନି ଆମେ ଭାତ ଦେଲି ଆର୍ ତାକର୍ ମୋବାଇଲ୍ ଚେକ୍ କରୁଥିନି, ସତେ ମତେ କଲ୍ କରିଛନ୍ କେଁ ବୋଲିକରି। ତ 1 ବାଜି କରି କେତେ ମିନିଟ୍ରେ ଗୁଟେ ମତେ ଥରେ ଖାଲି କଲ୍ ଆସିଥିଲା, ସତେ ସେଟା ବି ରିଙ୍ଗ ନାଇଁ ହେଇଥାଇ। ତ ମୋରଟା ସତେ ବିଜି ବୋଲିଥିଲା କେନ୍ତା ଯେ ମଝିଆ ବାପା ଫୋନ୍ କରିଥିବା, ସିଆଡ଼ୁ ସେ ଫୋନ୍ କରିଥିବେ, ତ ଏନ୍ତାରେ ବସ୍ ବିଜି। ଆର୍ ଥରେ ଜଷ୍ଟ ଲାଗ୍ଲା ତ ନାଇଁ ଲାଗ୍ଲା ତ ପରେ ଆର୍ ଟିକେ ପରେ କଲ୍ କର୍ସି କି କେଁ ଏନ୍ତା କିଛି ଲୋକ୍ ନାଇଁ ହୁଏ କେ କହନୁ। ସକାଲୁ ବଜାର୍ ଯିବେ ଆର୍ ରାଏତ୍ ହେଲେ ଆସ୍ବେ ଯେ ମଝିଆ ବାପା ବି ଆଜି ରାଗ ହଉଥିଲା, ସକାଲୁ ତମେ ଯାଉଛ ଯେ ରାଏତ୍ ହେଲେ ଆସୁଛ ବୋଲିକରି। ତ ମୋର୍ ବି ମୁଡ଼୍ ଆଜ୍ ବହୁତ ଗରମ ଥିଲା, ସତ୍ କହିଲେ ହେବା। ତ ଘରେ ନାଇଁ ରହବେ ବୋଇଲେ କେନ୍ତା ଲାଗ୍ବା କହନୁ। ଆଜ୍ ଭୁଜି ଭାତ ବି ଥିଲା ଯେ ଆମେ ଦେବ୍ରଟା ବି ଛିନି ନାଇଁ ଆନିଦେନୁ। ମତେ ଭଲ୍ ନାଇଁ ଲାଗେ ଛିନି ଆନବାର୍ ଲାଗି, ହେଥିର୍ଲାଗି ମୁଇଁ ଛିନି ନାଇଁ ଆନିଥିନି। ତାପରେ ଇନ ଅଂଶିକା ଥାଲି କିନି ମୁଇଁ ବି ଖାଇଦେସି ନା ବେନି କିନି ଯେ ଅଂଶିକା କାନ୍ଦଲା, ମୁଇଁ ମୋର୍ ଥାଲି ନାଇଁ ଖା ନାଇଁ ଖା ବୋଲିକରି। ତ ମୁଇଁ କିନି ହଁ ହେନ୍ତା ହେଲେ ନି ଖାଏନା ବୋଲିକରି କହେନି କିନି। ତ ତାପରେ ଅଂଶିକା ଫେର୍ କାନ୍ଦଲା, ଜାନିଛ କିନି, ନାଇଁ ଖାଏନା ବୋଲିକରି କହୁଛେ ବୋଲିକରି। ସତେ ନି ଖାଏ ତ, ସତେ ନି ଖାଏ ତ ବେନି ଆର୍ କିନି। ତାପରେ ଅଂଶିକାର ହାତ୍କେ ଧୋଇଦେନି କିନି, ଆରୁ ତାପରେ ମୁଇଁ ଖାଇସି ଯେ ସେ ନାଇଁ ଖା ତୁଇ ଯା ପଲା ବେଲା କିନି, ହଁ ହେନ୍ତା ହେଲେ ନି ଖାଏନା ମୁଇଁ, ଯ ସବେ ଲୋକ ହେନ୍ତା ହେଲେ ବେନି। ଆରୁ ତାପରେ ଫେର୍ ଖାଇନି ବୋଲ ତ।